ଟ୍ରକ୍ ଉପରେ ଚଢ଼ିଗଲା ଟ୍ରକ୍। ସୂଚନା ମୁତାବକ, 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ନେଉଳପୁର ମଝିରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ 4 ଦିନ ହେଲା ଦୁର୍ଘଟଣା ଘଟାଇ ଛିଡ଼ା ହୋଇଥିବା ଗାଡ଼ିକୁ କାଲି ଭୋର 5ଟା ସମୟରେ କଲିକତା ପଟୁ ଆସୁଥିବା ଏକ ଆଇଚର ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଆଇଚର ଗାଡ଼ିରେ ଥିବା 7 ଜଣଙ୍କ ମଧ୍ୟରୁ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର ହୋଇଥିବା ଜଣଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଦୁର୍ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଦୁର୍ଘଟଣାର ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଏଠି ଆମେ କହି ରଖୁଛୁ ଯେ ଯେଉଁ ଜାଗାରେ ଦୁର୍ଘଟଣା ବାରମ୍ବାର ଘଟୁଛି, ସେହି ଜାଗାଟି ଧର୍ମଶାଳା ଥାନା ଅଧୀନରେ ଯାଉଛି। ଧର୍ମଶାଳା ଥାନା ଅଧିକାରୀ କ'ଣ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛନ୍ତି? ଏଣେ ଦୈନିକ ଲୋକେ ଜନ୍ଦା ପିମ୍ପୁଡ଼ି ପରି ମୃତ୍ୟୁବରଣ କରୁଛନ୍ତି। ଏହାର କାରଣ ହେଲା ନେଉଳପୁର ସେଣ୍ଟ୍ରାଲ ବ୍ୟାଙ୍କ ସାମ୍ନାରେ ଶହ ଶହ ଓଭରଲୋଡିଂ ଆଇରନ୍ ବୋଝେଇ ଟ୍ରକମାନ ଛିଡ଼ା ହୋଇ ରହିବାରୁ ବାରମ୍ବାର ଏହିପରି ଦୁର୍ଘଟଣା ଘଟି ନିରୀହ ଲୋକମାନଙ୍କ ଜୀବନ ଯାଉଛି। ମାତ୍ର 2 ଦିନ ହେବ ଦୁଇ ମାଲ ବୋଝେଇ ଟ୍ରକ୍ ମଧ୍ୟରେ ଭୟଙ୍କର ଦୁର୍ଘଟଣା ଘଟିଥିବା ବେଳେ ସେହି ଜାଗାରେ ପୁଣି ଘଟିଛି ଛାତି ଥରାଇ ଦେଲା ଭଳି ଦୁର୍ଘଟଣା। ଚଣ୍ଡିଖୋଲ ଛକ ଗୋଟେ ଓଡ଼ିଶାର ମୁଖ୍ୟ ପେଣ୍ଠସ୍ଥଳୀ ହୋଇଥିବାରୁ ଏଠାକୁ ଦୈନିକ ଶହ ଶହ ଯାତ୍ରୀଠାରୁ ଆରମ୍ଭ କରି ଓ ଶହ ଶହ ଗାଡ଼ିମାନ ଓଡ଼ିଶାର କୋଣ ଅନୁକୋଣକୁ ଯିବା ଆସିବା ହୁଏ। ତେଣୁ ଧର୍ମଶାଳା ଥାନା ସବୁ ଦେଖି ନୀରବ ଦ୍ରଷ୍ଟା ସାଜିଛି। ଦୈନିକ ଲୋକେ ପୋକ ମାଛି ଭଳି ମୃତ୍ୟୁବରଣ କରୁଛନ୍ତି। କେବେ ଜିଲ୍ଲା ପ୍ରଶାସନ ଓ ଧର୍ମଶାଳା ଥାନା ଏଥିପ୍ରତି ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।